Good morning, Om Sairam.
ଏବେ 10ଟା ପାଖାପାଖି ହେବ ଆଉ ଛୁଆ ଟ୍ୟୁସନ୍ରୁ ଆସିକି ଏବେ ଖାଉଛି। ଏବେ ତାଙ୍କର ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହେଇଗଲାଣି, ହେଇ ସେ ମୋବାଇଲରେ ଅନଲାଇନ୍ କ୍ଲାସ୍ ହେଉଛି। ଆଉ ତ ମୁଁ ତାକୁ ଖାଇବା ଦେବା ପାଇଁ ଆଣିଥିଲି, ତ ସେ ମୋତେ ହାତରେ ଧରିଥିଲି ତ ମୋବାଇଲଟା, ତ ସେ ମୋତେ ଦେଖ କେମିତି ମୁହଁଟାକୁ ପ୍ଲେଟ୍ରେ କେମିତି ଢାଙ୍କି ଦେଉଛି। ଆଉ ମୋତେ ତ ବହୁତ ହସ ଲାଗୁଛି କି ସେ ଟୋଟାଲି ସେ ମୁଁ ଯଦି ବି ମୋବାଇଲ ଧରିଥିବି, ସେ ସବୁବେଳେ ଲୁଚିକି ହିଁ ରହିଥିବ। ଆଉ ସିଏ ତା'ର ଅନଲାଇନ୍ କ୍ଲାସ୍ କରୁ, ଆଉ ମୁଁ ପଳେଇ ଆସିଛି, କାହିଁକିନା ସେଠି ରହିଲେ ସେ ପୁଣି ଡିଷ୍ଟର୍ବ ହେବ। ତ ମୁଁ ଏବେ ଯାଉଛି ରୋଷେଇ ଘରକୁ। ଆଉ ଏବେ ଦେଖ, ସବୁଆଡ଼େ ଖାଲି ପାଣି, 3 ଦିନ ହେଲା ବର୍ଷା ଲାଗି ରହିଛି। ଏପଟେ କିଚେନ୍ ରୁମ୍ରେ ଝିଅ ଯାଇକି ବାଇଗଣ ତାକୁ ପିସ୍ ପିସ୍ କାଟିକି ଭାଜିଲାଣି। ସେ ବାଇଗଣ ଭଜା ବହୁତ ଭଲ ପାଏ ଖାଇବା ପାଇଁ। ଆଉ କାଟିକି ଲୁଣ ହଳଦୀ ରଖିକି ଲଙ୍କାଗୁଣ୍ଡ ଗୋଳେଇକି ରଖିଥିଲା, ଆଉ ମୁଁ ତାକୁ ଏଇ ଛାଣି ଦେଉଛି। ତ ସେ ସେଠି ବସିଛି, କହୁଛି ଯେ ମୁଁ ତୁ ପକେଇଦେ ଆଉ ମୁଁ ତାପରେ ତାକୁ ଅଲଟ ପାଲଟ କରିଦେବି। ଏବେ ଗୋଟେ ସାଇଡ଼୍ ବାଇଗଣ ଭଜା ସିଏ ଅଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ବି ସିଏ ଅଲଟେଇ ଦେଇଛି। ତ ଏବେ ବାଇଗଣ ଭଜା ହେଇଗଲାଣି, ଆଉ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଆଉ ଏଇ ମାଛ ମୁଁ ବାଛୁଛି। ଆଉ ଏଇଟା କ'ଣ ସମୁଦ୍ର ଟଙ୍କାରି କି ମହୁରାଳି, ତ ବହୁତ ଭଲ ଲାଗେ ମାଛଟା ଖାଇବା ପାଇଁ। ଆଉ ମୁଁ ତାକୁ ଏବେ ବାଛି ନେଉଛି। ଆଉ ଏପଟେ ମୁଁ ସେଇ ଭାକୁର ମାଛ ସାୟଦ ହେବ, ସେ 1 କେଜି ପାଖାପାଖି ଆଣିଥିଲି। ଆଉ ସେ ସାଙ୍ଗରେ ସେ ଛୋଟ ମାଛ ଆଉ ଏ ମାଛ ସାଙ୍ଗରେ ଆଣିଥିଲି। ତ ମୁଁ ତାକୁ 2-3 ଥର ଧୋଇକି ତାକୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଆଉ ଏବେ ସେ କରେଇରେ ତେଲ ଗରମ କରିନେଇଛି, ଆଉ ଏବେ ଗୋଟେ ଗୋଟେ କରି ଛାଣୁଛି। ଆଉ ମୁଁ ଏଇଟା କରେଇରେ ସେଇ ମାଛ ଗୁଡ଼ା ପକାଇ ଦେଇକି ସେଇ ଯାଉଛି। ଏବେ ସେଇ ଯେଉଁ ମାଛ, ଛୋଟ ମାଛ ଗୁଡ଼ା ବାଛି ନଥିଲି, ସେଗୁଡ଼ା ବାଛିବି। ଆଉ ସେ ଉପରେ ଏଇଠି ବସିକି ସେ ଫ୍ରାଏ କରିଦେବେ। ତ ମୁଁ ସେଠି ପକାଇ ଦିଆଯାଉଛି ଆମିଷଟା। ସେ ଆମିଷ ହାତେ ହେଲେ ସବୁଆଡ଼େ କରିଦେବ, ସେଥିପାଇଁ ମୁଁ ତାକୁ ସେଇ ଆମିଷଟାକୁ, ମାଛଟାକୁ ମୁଁ ସେଠି ପକାଇ ଦେଉଛି ତେଲରେ, ଆଉ ସେ ତାଙ୍କର ଭାଜିବେ। ତ ସେ ତାଙ୍କର ଭାଜୁଛନ୍ତି, ଆଉ ମୁଁ ସେପଟେ ମାଛ ଆଉ ସେ ଛୋଟ ମାଛ ଗୁଡ଼ାକୁ ବାଛୁଛି। ତ ଏବେ ମାଛଟା ଫ୍ରାଏ ହେଇସାରିଲାଣି। ତ ଏବେ ଏଇ ପ୍ଲେଟ୍ରେ କି ସେ ମାଛ ଗୁଡ଼ା ସେ ତାକୁ କାଢ଼ିବେ, ସେଥିପାଇଁ ସେ ମାଛ ଏ ପ୍ଲେଟ୍ରେ। ଆଉ ଏଇ ତ ମାଛ ଏଇ ପ୍ଲେଟ୍କୁ କାଢ଼ି ଆଣିଲିଣି। ଆଉ ଏବେ ଆଉ ଯେଉଁ ନେକ୍ସଟ ମାଛ ଥିଲା, ସେଇଟା ପକାଇ ଭାଜି ନେବା। ଆଉ ଏବେ ସେ ମାଛ ସେ କଡ଼େଇରେ ପକାଇ ଭାଜି ନେଉଛନ୍ତି। ଆଉ ସେ ସେଠି ଉପରେ ବସିଛନ୍ତି, ଉପରେ ବସିକି ସେଇ ଭାଜୁଛନ୍ତି। ଏବେ ତ ମାଛ ପୁରାପୁରି ଭାଜି ହେଇଗଲାଣି। ତ ଏବେ କଡ଼େଇରେ ତେଲ ଗରମ କରି ତ ଏବେ ଆମେ ମାଛକୁ ସେ ମସଲା ତିଆରି କରିବା। ତ ସେଥିରେ ପ୍ରଥମେ 1 ଚାମଚ ମେଥି, ଗୋଟା ମେଥି, ତାପରେ ଜିରା 1 ଚାମଚ ଆଉ ହାଫ୍ ଚାମଚ କଳା ଜିରା, ତାପରେ 2ଟି ତେଜପତ୍ର ଆଉ କିଛି କରି ଲିଭ୍ସ ବା ତାକୁ ଭୃସୁଙ୍ଗା ପତ୍ର। ତ ସେଇଟା ବହୁତ ହିତକର ହେଇଥାଏ, ବହୁତ ବାସ୍ନା ବି ହେଇଥାଏ। ସେଥିରେ ସୁଗାର ଯେଉଁମାନଙ୍କର ଥାଏ, ସେ ସୁଗାର କଣ୍ଟ୍ରୋଲ ବି ସେଥିରେ ହେଇଥାଏ। ଆଉ ସବୁବେଳେ ସେ କରି ଲିଭ୍ସ ସକାଳେ ଉଠିକି 2-4ଟା ଖାଇବା ବି ବହୁତ ଭଲ। ବାସ୍, ଗୋଟେ ବଡ଼ ସାଇଜ୍ ପିଆଜକୁ ସେ କାଟି ନେଇଛି ଆଉ ତାକୁ ପକାଇ ଭାଜି ନେଉଛି। ତ ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଆଉ ସେଥିରେ ଟିକେ ଛୋଟ ଚାମଚ ଲୁଣ ପକାଇଦେବା, କାହିଁକିନା ପିଆଜଟା ସିଝିଯିବ। ଏବେ ଏଥିରେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆଉ ସେ ପେଷ୍ଟରେ ମୁଁ ଅଦା, ରସୁଣ ଆଉ 2ଟି ବଡ଼ ପିଆଜ ନେଇଥିଲି, 7-8ଟି ଗୋଲମରିଚ ଆଉ ଗୋଟା ଗରମ ମସଲା, ଯେଉଁଥିରେ କି ସବୁ ପ୍ରକାର ଗରମ ମସଲା, ଯେଉଁ ଖାଡ଼ି ଗରମ ମସଲା ଥାଏ, ସେସବୁ ପକାଇକି ମୁଁ ପେଷ୍ଟ କରିନେଇଥିଲି। ତ ଏଥିରେ 3ରୁ 4 ଚାମଚ ସେଇ ତେଲରେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ସେଇ ପିଆଜ ସହିତ ଫ୍ରାଏ କରିନେଉଛି। ଏବେ କ'ଣ କରିବା ନା ପିଆଜ ତ ଭଲ ଭାବରେ ମିଶିଗଲାଣି। ତ ଏବେ 1ରୁ 2 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ତା ସହିତ ମିଶାଇ ନେବା। ତେବେ ସେ ମସଲାକୁ ସେଇ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ତାକୁ ଭଲକି ମିଶାଇ ନେବା ଆଉ ଟିକେ ଭଲସେ ଭାଜି ନେବା। ତ ଏବେ ମସଲା ଆମର ହେଇଗଲାଣି। ଆଉ ଏବେ ଯେଉଁ ଫିସ୍ କରି ମସଲା ଥିଲା, ଚିକେନ୍ ମସଲା ତ ନଥିଲା, ତ ମୁଁ ଏଥିରେ ନା ଫିସ୍ ମସଲା ନଥିଲା, ତ ମୁଁ ଚିକେନ୍ ମସଲାକୁ ଆଡ଼୍ କରିଦେଲି। ତ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ ମୁଁ ଟିକେ ପାଣି ଦେଇଦେଉଛି ଆଉ ଟିକେ ଭଲକି ମସଲାଟାକୁ ଫ୍ରାଏ କରିନେଉଛି। ଏବେ ସେଥିରେ ଯେଉଁ ଟମାଟୋ କାଟିକି ରଖିଥିଲି, 2ଟି ବଡ଼ ଟମାଟୋ ଛୋଟ ଛୋଟ କରି କାଟି ରଖିଥିଲି, ତ ତାକୁ ସେଥିରେ ସେଇ ମସଲାରେ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ କଷି ନେଉଛି। ଏବେ ସେଇ ଟମାଟୋ ସହିତ ମସଲା ସିଝିବା ପାଇଁ ଟିକେ ସମୟ ଲାଗିବ, ତ ସେଥିପାଇଁ ତାକୁ ଢାଙ୍କୁଣୀ ଦେଇଦେଉଛି। ବାସ୍, ଏବେ ଢାଙ୍କୁଣୀ ଖୋଲି ସାରିଲା ପରେ ମସଲା ତ ହେଇଗଲାଣି। ତ ସେଥିରେ ମୁଁ ପୂର୍ବରୁ ସିଝେଇକି ଆଳୁ ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି ଏବଂ ଭଲ ଭାବରେ ସେ ଆଳୁ ସହିତ ତାକୁ ମସଲାକୁ କଷି ନେଉଛି। ତେବେ କଷି ହେଇଗଲା। ଏବେ ମୁଁ ଗରମ ପାଣି କରିକି ରଖିଥିଲି, ତ ସେଥିରେ ଆଡ଼୍ କରିଦେଲି। ଏବେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ବାସ୍, ଏବେ ଫୁଟିଗଲାଣି। ଏବେ ମୁଁ ମାଛ ଗୁଡ଼ାକୁ ଗୋଟେ ଗୋଟେ ପକାଇ ଦେଉଛି। ଆଉ ଏବେ ମାଛ ସହିତ ସେଇ ଯେଉଁ ଝୋଳ ତ ଫୁଟିବା ଆରମ୍ଭ କଲାଣି। ତ ତାକୁ ଏବେ ଟିକେ ସମୟ ଛାଡ଼ିଦେବା, 1 ମିନିଟ୍ ପାଖାପାଖି। ତାକୁ ଢାଙ୍କୁଣୀ ଦେଇକି ପୁଣି ତାକୁ ସ୍ଲୋ ଫ୍ଲେମ୍ରେ ବସାଇ ଦେଉଛି। ବାସ୍, ଏବେ ମୋର ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ତ ଏବେ ଦେଖି ନିଅନ୍ତୁ କେମିତି ମାଛ ତରକାରୀଟା କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଏପଟେ କ'ଣ ହେଇଛି ନା, ଯେଉଁ ମାଛ ମୁଁ ସେଇ ଛୋଟ ଛୋଟ ମାଛ ଯେଉଁ ରଖିଥିଲି, ତ ସେଟାକୁ ମୁଁ ଏମିତି ଏଇ ଗୋଟେ ଖଟା ଦେଇକି ମୁଁ ତାକୁ ରାନ୍ଧିବି। ତ ଏବେ କରେଇରେ ତେଲ ପକାଇଦେଲି। ଏବେ ସେଥିରେ ଭୃସୁଙ୍ଗା ପତ୍ର କିଛି ଆଉ ଜିରା କିଛି ଆଉ ଫୁଟଣ ବି ଟିକେ ପକାଇଦେବେ ଆଉ ସେଥିରେ ଭଲକି ଭାଜି ନେବେ। ଫାଷ୍ଟ ଟିକେ ଗୋଟେ ପିଆଜକୁ କାଟିକି ସେଥିରେ ଭାଜି ନେବେ ଆଉ 2ଟି ଶୁଖିଲା ଲଙ୍କା। ବାସ୍, ହେଇଗଲା। ତ ସେଥିରେ ଏବେ କ'ଣ କରିବେ ନା, ତ ଏଟାକୁ ଭଲ ସେ ଭାଜି ତ ହେଇଗଲା ପିଆଜ। ତ ଏବେ ସେଇ ଯେଉଁ ମାଛ ରଖିଥିଲି ଲୁଣ ହଳଦୀ ଦେଇକି, ତ ସେଥିରେ ତାକୁ ମାଛକୁ ସେଇଥିରେ କରେଇରେ ଦେଇଦେବା। ତ ଏବେ ମୁଁ ଆଗରୁ କ'ଣ କରିଥିଲି ନା, ଏଇ କିଛି ତେନ୍ତୁଳିକୁ ତାକୁ ଚକୁଟିକି ସେଇ ତେନ୍ତୁଳି ରସ ବାହାର କରିଥିଲି। ସେଇ ତେନ୍ତୁଳି ରସକୁ ଏବେ ଆଡ଼୍ କରିବା। ଏବେ ସେଇ ଯେଉଁ ମାଛ ସହିତ ଲୁଣ ହଳଦୀକୁ ଯେଉଁ ମିଶାଇଥିଲେ, ତାକୁ ଭଲ ଭାବରେ ଟିକେ ଏମିତି କରିନେବା। ତ ଏବେ ସେଇ ମାଛ ଉପରେ ତେନ୍ତୁଳି ରସକୁ ଏପରି ଭାବରେ ଦେଇଦେବା। ଆଉ ଟିକେ ତେନ୍ତୁଳି ରସ ଅଛି, ତ ତାକୁ ଏମିତି ଦେଇଦେବା। ଆଉ ସେଥିରେ ସେ ମଞ୍ଜିଟା ପଡ଼ିଯାଇଥିଲା, ତ ତାକୁ ମୁଁ ବାହାର କରିନେଉଛି। ଆଉ ଏବେ ଟିକେ ସେଇ ମାଛ ସହିତ ସେଇ ତେନ୍ତୁଳି ରସକୁ ଟିକେ ମିଶାଇଦେବା ଆଉ 2ରୁ 3 ଚାମଚ ଚିନି ପକାଇଦେବା, କାହିଁକିନା ଖଟା ମିଠା ସେଇ ମାଛଟା ଖଟା ମିଠା ଲାଗିବା ଦରକାର ଆଉ ବହୁତ ଭଲ ବି ଲାଗିଥାଏ। ତ ଏହିପରି ଭାବରେ ଟିକେ ଆଉ ଟିକେ ପାଣି ଦେଇଦେବା। ତ ସେଥିରେ ମାଛ ସହିତ ସେ ତେନ୍ତୁଳି ରସକୁ ଭଲ ଭାବରେ ଫୁଟେଇ ନେବା। ତ ଏ ଫୁଟିଗଲା ପରେ କ'ଣ କରିବା ନା, ଲାଷ୍ଟରେ ତ ଯେତେବେଳେ ଫୁଟିଯିବ, ତ ଆଉ ଗୋଟେ କରେଇରେ ସେମିତି ପିଆଜ ଆଉ ଜିରା ଆଉ ଶୁଖିଲା ଲଙ୍କା ଫୁଟଣ ଟିକେ ପକାଇକି ତାକୁ ଭାଜି ନେବେ। ତାପରେ ଏଇ ଯେଉଁ ମାଛ ଯେଉଁ ହେଇଯାଇଥିବ ନା, ଏଇ ଦେଖନ୍ତୁ ମାଛ ହେଇଗଲା, ତ ସେ ମାଛରୁ କିଛି ଆଣିକି ସେଥିରେ ଭାଜିବେ ପୁଣି ଆଉ ଥରେ। ତ ତାପରେ ଦେଖିବେ ବହୁତ ସୁନ୍ଦର ଲାଗେ। ତ ଆମ ପଟେ ଏମିତି ମାଛ ଖଟା ଦିଆଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।